ଆସନ୍ତାକାଲି ଯେଉଁ ସୁଲିଆ ଯାତ୍ରା ଅଛି ଆମର, ତାରି ଉପରେ ଆମର ସବ୍ କଲେକ୍ଟରଙ୍କ ଅଫିସରେ ଗୋଟେ ସବ୍ କଲେକ୍ଟର, ତହସିଲଦାର, IIC ମୋର ଏମିତି ଆଉ ସୁଲିଆ କମିଟି ମେମ୍ବର୍ସ, ତାଙ୍କର ପୂଜକ ସମସ୍ତଙ୍କୁ ନେଇକରି ଗୋଟେ ପ୍ରିପାରେଟରୀ ମିଟିଂ ହେଇଥିଲା, ଯେଉଁଟାକି ତାଙ୍କର ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ସରକାରଙ୍କର ଉପରେ ଆଲୋକପାତ କୁହାଯାଇଥିଲା। ଆଉ ସେଥିରେ ସେଇଟା ମାନିକି ଚଳିବା ପାଇଁ, ମାନେ ପୂଜା କରିବା ପାଇଁ କୁହାଯାଇଛି। ପ୍ଲସ୍ ସେମାନେ ମଧ୍ୟ ରାଜି ହେଇଛନ୍ତି ଯେ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଯେଉଁଟା ହେବ ସେମାନେ ପୂଜା କରିବେ। ସେଇଥିପାଇଁ ଆମର 4 ପ୍ଲାଟୁନ୍ ଫୋର୍ସ, ଆମର 10 ଜଣ ଅଫିସର୍ସ ଇନକ୍ଲୁଡ଼ିଂ 2 ଇନ୍ସପେକ୍ଟର୍ସ ସେ ଜାଗାରେ ମୁତୟନ କରାହେଉଛି। ଆଉ ଯେଉଁ ଖଳା ରହିଛି, 2ଟା ଖଳା, ସେଇଠି ତାରି ଭିତରେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଯେଉଁ 100 ଭିତରେ ଲୋକ ରହିବେ, ସେଇଟା ଆମେ ଏନସିଓର କରିବୁ ଏବଂ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବୁ। ଏବଂ ଟ୍ରାଫିକ୍ ଯେଉଁଟା ଲୋକମାନେ ଯଦି ଅଧିକା ଆସିବେ, ତା ଟ୍ରାଫିକ୍ ଆରେଞ୍ଜମେଣ୍ଟ ବି ଆମେ ଦେଖିବୁ। ତାରି ଭିତରେ ଯେଉଁ ଆଗରୁ ଯେମିତି ମେଳା ମହୋତ୍ସବ ଭଳିଆ ହେଉଥିଲା, ଦୋକାନ ବଜାର ରହୁଥିଲା, ସେଇ ଦୋକାନ ବଜାର ଆମେ ଷ୍ଟ୍ରିକ୍ଟଲି ମନା କରିଛୁ, ଆଉ କୌଣସି ଦୋକାନକୁ ସେ ଜାଗାରେ ଏଲାଉ କରାଯିବ ନାହିଁ। ଏବଂ ତଥାପି ମଧ୍ୟ ଯେଉଁ କୋଭିଡ଼ ଗାଇଡ଼ଲାଇନ୍, ଯେହେତୁ କୋଭିଡ଼ଟା ଉପରମୁହାଁ, କରୋନା ଉପରମୁହାଁ ହେଇ ଚାଲିଛି, ସେଇଥିପାଇଁ ଆମେ ଜନସାଧାରଣଙ୍କୁ ଏବଂ ଆମର ଯେଉଁ ମାନସିକଧାରୀ, ଆମର ଯେଉଁ ଭକ୍ତ ଅଛନ୍ତି, ସମସ୍ତଙ୍କୁ ଆମେ ଅପିଲ କରୁଛୁ, ରିକ୍ୱେଷ୍ଟ କରୁଛୁ ଯେ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ବିଶେଷ ଜନସମାଗମ କରନ୍ତୁ ନାହିଁ ଏବଂ ଆମର କରନ୍ତୁ ନ କରିବା ପାଇଁ ଆମେ କହୁଛୁ। ଏବଂ ସେଥିରେ ବି ସେ ଆମର ଯେଉଁ ପୂଜା କମିଟି ଅଛନ୍ତି, ସେମାନେ ମଧ୍ୟ ସହମତି ପ୍ରକାଶ କରିଛନ୍ତି ଏବଂ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଯେମିତି ପୂଜାଟା ବିଧି ରକ୍ଷା ହେବ ଏବଂ ପୂଜାଟା ସୁରୁଖୁରୁରେ ଚଳିବ।